ଆସିଲା ବଡ଼ ଖବର, ଚିଲିକାରେ ମାଡ଼ ହେବ ଅବପାତ। ସମୁଦ୍ର ଅଶାନ୍ତ ରହିଥିବା ବେଳେ ସୁ ସୁ ହୋଇ ପ୍ରବଳ ବେଗରେ ମାଡ଼ି ଆସୁଛି। ପୁରୀଠାରୁ 40 କିଲୋମିଟର ଏବଂ ଗୋପାଳପୁରଠାରୁ ରହିଛି ମାତ୍ର 60 କିଲୋମିଟର ଦୂର। ଆଉ କିଛି ସମୟରେ ଘନୀଭୂତ ହୋଇ ସ୍ଥଳଭାଗ ଛୁଇଁବ। ପ୍ରଳୟ ରଚିବ, ବହିବ ପବନ। ପ୍ରବଳ ବର୍ଷାରେ ଭାସିଯିବ ଏହି ତିନି ଜିଲ୍ଲା। ସାବଧାନ ହୋଇଯାଆନ୍ତୁ, ସତର୍କ ରୁହନ୍ତୁ। ଆଜି ପୁରୀ ଉପକୂଳ ଅତିକ୍ରମ କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ଅବପାତରେ ପରିଣତ ହୋଇଛି। ଏହା ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 40 କିଲୋମିଟର ଏବଂ ଗୋପାଳପୁର ଓ ପାରାଦୀପଠାରୁ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଉ ଆଜି ଏହି ଅବପାତ ପୁରୀ ଜିଲ୍ଲାର ଚିଲିକା ଉପକୂଳ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜି ପ୍ରଳୟ ରଚିବ। ଏହିସବୁ ଜିଲ୍ଲା ଉପରେ ପଡ଼ିବ ଅଧିକ ପ୍ରଭାବ। ପ୍ରବଳ ବର୍ଷା ଓ ବନ୍ୟାରେ ଭାସିଯିବ ଏହି ଜିଲ୍ଲା। 45ରୁ 55 କିଲୋମିଟର ବେଗରେ ପବନ ବହିବା ସହ ସବୁ କିଛି ଉଡ଼ାଇ ନେବ। ଧୀରେ ଧୀରେ ବଢ଼ିଲାଣି ପବନର ବେଗ। ଯଦି ଦେଖିବା, ରାଜ୍ୟରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଝିପଝିପ୍ ବର୍ଷା ଲାଗି ରହିଛି। ଏଥିସହିତ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଏଥିସହିତ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ କାଚୁଛି ବର୍ଷା। ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳ ଓ ଏହାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ସମ୍ଭାବନା ରହିଛି। ତେଣୁ ଆଗୁଆ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଛି। ସେପଟେ ଘନେଇ ଘନେଇ ଆସୁଛି ଅବପାତ। ଯେତେବେଳେ ପୁରୀ ବେଳାଭୂମି ଅତିକ୍ରମ କରିବ, ସେତେବେଳେ ଧୀରେ ଧୀରେ ବଢ଼ିବ ପବନର ବେଗ। ସତେ ଯେମିତି ପ୍ରଳୟ ରଚିବ। ଭୟଙ୍କର ରୂପ ଧାରଣ କରିବା ସହିତ ଅଶାନ୍ତ ହେଇ ମାଡ଼ି ଆସିବ ସମୁଦ୍ର। ଆଉ ସତେ ଯେମିତି ତାଣ୍ଡବ ରଚିବ, ନିର୍ଧୁମ ଛେଚିବ, ପ୍ରବଳ ବର୍ଷିବ। ଏତେ ମାତ୍ରାରେ ବର୍ଷା ହେବ ଯେ ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯିବ। Bureau report, Odisha Bhaskar.